ଚୋରି ଚୋରି କଲା ବେଳଠାରୁ ତାର ମୋର ସାଙ୍ଗ। ମୁଁ ତାକୁ ମନା କରୁଛି, ତୁ ଭଲ ପିଲାଟା, ନାରୀ ମାୟାରେ ପଡନା। ମୋ କଥା ମାନିଲାନି, ପ୍ରେମ କଲା, କିଳା ନେଲା। ଆରେ ସେସବୁ କଥା କହିବା କଥା ନୁହେଁ। ପରିସ୍ଥିତି ଆଜି ସେଇଆ ହେଇଯାଇଛି ବୋଲି ମୁଁ କହିବା ପାଇଁ ବାଧ୍ୟ ହଉଛି। ଅରୁ ଗୋଟେ ଝିଅକୁ ଭଲ ପାଉଥିଲା, ଆଉ ସେ ଝିଅ ବି ଅରୁକୁ ବହୁତ ଭଲ ପାଉଥିଲା। ଏମିତିକି ଦି ଜଣ ବାହା ହେବେ ବୋଲି ନିଷ୍ପତ୍ତି ନେଇ ସାରିଥିଲେ। କିନ୍ତୁ ଶେଷ ସମୟରେ ସେ ଝିଅଟା ଅରୁର ହାତ ଛାଡ଼ି ଆଉ ଜଣଙ୍କ ସହିତ ଚାଲିଗଲା। ସେ ଝିଅଟା ସିନା ଅରୁକୁ ଭୁଲିଗଲା, କିନ୍ତୁ ଅରୁ ତାକୁ ଭୁଲିବା ପାଇଁ ମଦ ପିଇଲା। ଆମେ ଅନେକ ବୁଝାବୁଝି କଲୁ, ବାହା ହେଲା ଯେ ବାହାଘରର ଶେଷ ସୁଖ ଟିକେ ବି ସିଏ ପାଇଲାନି। ସିଏ ତ ମରିବ ମରିବ, ମରିବା ଭାଉଜ ତମେ।
ଚୁପ୍ କର କହୁଛି। ସିଏ ହଉଛନ୍ତି ମୋ ସ୍ୱାମୀ। ମୋ ହାତରେ ଶଙ୍ଖ, ମୋ ମଥାରେ ସିନ୍ଦୁର ଅଛି। ମୋ ସ୍ୱାମୀଙ୍କ ନାଁରେ ଏତେ କଥା କହିବା ତମକୁ ସାହସ ଦେଲା କିଏ?
ତମେ ବି ସାହସ ବଢ଼ାଅ ଭାଉଜ, ଛାତିକି ପଥର କରିଦିଅ। ଉପର ବାଲାର ବଜ୍ର ଖୁବ୍ ଶୀଘ୍ର ତମ ଉପରେ ପଡ଼ିବା ପାଇଁ ଯାଉଛି। ମୋ କଥା ମାନ, ଏ ଶଙ୍ଖା ସିନ୍ଦୁର ପ୍ରତି ଟିକେ ମୋହ ତ୍ୟାଗ କରିବା ଶିଖ।
ମାନେ?
କହିବାକୁ ଚାହୁଁଛ ମୁଁ କିଛି ବି ବୁଝିପାରୁନି।
ଆରେ ମୁଁ କିଛି କହୁନି, କିଛି କହୁନି। ମୁଁ ଯାହା କହୁଛି ଅରୁର ଏଇ ମେଡିକାଲ ରିପୋର୍ଟ କହୁଛି।
କଣ ହେଇଛି କହିନାହିଁ।
ନାଇଁ, କହିଲି।
ଜୀବନ
ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ କଣ୍ଟା। ଯଦି ହୁଏ ବୋଝ।